ଭାଇରାଲ ହେଲା ଭିଡିଓ। ଜଣେ କୃଷି ସେବା ସମବାୟ ସମିତିର ସହ ସମ୍ପାଦକଙ୍କ ଠାରୁ ଅର୍ଥ ନେଣ ଦେଣର ଭିଡିଓ ଭାଇରାଲ ହେଉଛି। ଘଟଣାଟି ହେଉଛି ବିଞ୍ଝାରପୁର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର accountant cum assistant branch manager Rashmi Prabha Sutar ଜଣେ ସହ ସମ୍ପାଦକ ଠାରୁ ଅର୍ଥ ନେଣ ଦେଣ କରୁଥିବାର ଏ ହେଉଛି ସେଇ ଭିଜୁଆଲ। କଥା ଉଠୁଛି, ଏହି ଆସିଷ୍ଟାଣ୍ଟ ମ୍ୟାନେଜର ଦୀର୍ଘ 35 ବର୍ଷ ହେବ ଗୋଟିଏ ବ୍ରାଞ୍ଚରେ କେଉଁଭଳି ଭାବେ କାମ କରୁଛନ୍ତି? ନିୟମ ଅନୁଯାୟୀ 3 ବର୍ଷରେ ଥରେ ବଦଳିର ନିୟମ ଥିବାବେଳେ କାହିଁକି ଏତେ ବର୍ଷ ହେବ ବଦଳି ହୋଇନାହାନ୍ତି? ସେ କାହା ଛତ୍ର ଛାୟା ତଳେ ଏହି ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ଜଣକ ଏତେ ଦିନ ହେଲା ନିଜର ଗାଦି ମାଡ଼ି ବସିଛନ୍ତି? କାହିଁକି ହେଉନି ବଦଳି? ଉପରିସ୍ଥ ବାବୁମାନଙ୍କ ନଜରରେ କ'ଣ ଏ କଥା ଆସିନି? ଏତେ ଦିନ ହେବ ସେ ଗୋଟିଏ ବ୍ୟାଙ୍କରେ ରହିଛନ୍ତି। ଖବର ବାଜିଲା ପରେ ବାବୁମାନଙ୍କର ଚେତା ଫେରୁଛି କି ନାହିଁ, ତା ଦେଖିବାକୁ ବାକି ରହିଲା। ଆଗକୁ ଆହୁରି କିଛି ଖୋଲିବୁ। ବ୍ୟାଙ୍କରେ ପିଅନ ଓ କିଛି ସମବାୟ ସମିତିର ଠିକା କର୍ମଚାରୀ କେଉଁଭଳି ବସି ବ୍ୟାଙ୍କ କର୍ମଚାରୀ ଭଳି ଲୋନ୍ ସାଙ୍କସନ୍ କରୁଥିବାର ଆଉ କିଭଳି ଏମିତି ହେଉଛି, ତାକୁ ଶାଖା ପରିଚାଳକ କେମିତି ପ୍ରଶ୍ରୟ ଦେଉଛନ୍ତି?